ନମସ୍କାର, ଉଦୟ ଲାବଣ୍ୟର ଏହି ବିଶେଷ ସମାଚାରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମହାନଦୀ ଟ୍ରିବୁନାଲ ଟିମ୍ ଆସିଛନ୍ତି ଓଡ଼ିଶା। ଆଉ ଗତକାଲି ଝାରସୁଗୁଡ଼ା ବିମାନ ବନ୍ଦରରେ ଓହ୍ଲାଇବା ପରେ ଆଜି ସମ୍ବଲପୁରର ହୀରାକୁଦ ଡ୍ୟାମ ଆଉ ବୁର୍ଲା ପାୱାର ଚ୍ୟାନେଲ ଗସ୍ତ କରୁଛନ୍ତି ଯେ ମହାନଦୀରେ ଜଳ ଅଛି ନା ନାହିଁ। ଆଉ ଆଜି ଆମେ ଏହି ସମୟରେ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ, କଟକ ଜିଲ୍ଲାର ମୁଣ୍ଡଳୀ ଠାରୁ ଗ୍ରାଉଣ୍ଡ ଜିରୋରୁ ବିଭିନ୍ନ ତଥ୍ୟ ଆପଣମାନଙ୍କ ଆଗରେ ଆମେ ରଖିବୁ ଯେ ଗତ ବର୍ଷ ମୁଣ୍ଡଳୀ ଠାରେ ଏହି ସମୟରେ 77.50 ମିଟର ଜଳ ଥିଲା, ଆଉ ଆଜି ରହିଛି 78 ମିଟର 60 ପଏଣ୍ଟ ରହିଛି। ମହାନଦୀରେ ଜଳ ରହିଛି ଗୋଟାଏ ମିଟର ଅଧିକା, ଯାହାକି ପ୍ରତିବର୍ଷ ମେ ମାସରେ ଆମେ ଦେଖି ଆସୁଥିଲୁ ମହାନଦୀର ଶୁଖିଲା ପଡ଼ିଥିଲା। ଆଉ ଆଜି ଦେଖିବାକୁ ପଡୁଛି ଯେ ମହାନଦୀରେ ମୁଣ୍ଡଳୀ ଭିତରେ ଏ ମୁଣ୍ଡରୁ ସେ ମୁଣ୍ଡ ପର୍ଯ୍ୟନ୍ତ ମହାନଦୀରେ ପାଣି ଆସିଛି। ଆଉ ଏ ପାଣି ଆସିଲା କୋଉଠି, ଆମେ ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ତଥ୍ୟ ରଖିବୁ ଏବଂ ରାଜ୍ୟ ସରକାରଙ୍କ ନିକଟରେ ଦାବି କରିବୁ। ଏ ତଥ୍ୟ ଗ୍ରାଉଣ୍ଡ ଜିରୋରୁ କେବଳ ଉଦୟ ଲାବଣ୍ୟ ଆପଣଙ୍କୁ ଦେଖାଉଛି। ମୁଣ୍ଡଳୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆମର କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ ମୁଣ୍ଡଳୀ ଭିତରେ ଯୋଉ ପାଣି ବର୍ତ୍ତମାନ ମହାନଦୀରେ ପାଣି ପ୍ରବାହିତ ହେଉଛି। ଦେଖନ୍ତୁ, ମୁଣ୍ଡଳୀର ଗୋଟିଏ ପଟରୁ ଅପର ପଟ ରହୁଛି, ଆଠଗଡ଼ ରହୁଛି, ଆଠଗଡ଼ ପଟ ପର୍ଯ୍ୟନ୍ତ ପ୍ରାୟ ସମ୍ପୂର୍ଣ୍ଣ ରହୁଛି। ମହାନଦୀରେ ପାଣି ଏ କୂଳରୁ ସେ କୂଳ ଖାଉଛି। ଏଠି ଆମେ ସ୍ଥାନୀୟ ବାସିନ୍ଦା ଯୋଉମାନେ ରହିଛନ୍ତି, ଆମେ ତାଙ୍କ ନିକଟକୁ ଯିବା। ଏହା ପୂର୍ବରୁ ସ୍ଥାନୀୟ ପ୍ରତିନିଧି ଭାବରେ ମୁଁ ଦୀର୍ଘ 34 ବର୍ଷ ହେଲାଣି ଏ ଅଞ୍ଚଳରେ, ଆଠଗଡ଼ ଅଞ୍ଚଳରେ ବିଭିନ୍ନ ଗଣମାଧ୍ୟମରେ କାମ କରି ଆସିଛି। ଆଉ ଏବେ ଗତ 10 ବର୍ଷ ହେଲାଣି ଆମେ ଦେଖିଛୁ ଯେ ଏ ମହାନଦୀରେ ଯୋଉ ଜଳ ପ୍ରାୟ ମହାନଦୀରେ ମେ ମାସ ବେଳକୁ ଶୁଖା ଥାଏ ଏବଂ ଶୁଖିଲା ଥାଏ। ଆଜି କେମିତି ଆସିଲା ମହାନଦୀ ଭିତରେ ଏତେ ପାଣି, ତାକୁ ନେଇ ଆପଣ ସନ୍ଦେହ ପ୍ରକାଶ କରିବେଣି। ଆଉ ସନ୍ଦେହ ମୋଚନ ପାଇଁ ଆମେ ସ୍ଥାନୀୟ ଲୋକଙ୍କୁ, ଏଠି ଜଣେ ବ୍ୟକ୍ତିଙ୍କୁ ଆମେ ପାଇଛୁ। ଆସନ୍ତୁ ଆମ ନିକଟକୁ ଟିକେ। ଯେ ବ୍ୟକ୍ତି କହିବେ ଯେ ଆପଣ ଜଣେ ସ୍ଥାନୀୟ ବ୍ୟକ୍ତି।
ଆଜ୍ଞା।
ତେଣୁ ଜଳ ଆପଣ ଦେଖୁଥିବେ ଯେ ମହାନଦୀରେ ମେ ମାସରେ ମହାନଦୀ ଖାଲି ରହେ।
ଆଜ୍ଞା।
ତେଣୁ ଆଜି ପାଣି ଆସିଲା କୁଆଡୁ? ଛାଡ଼ିଯାଉ।
ପ୍ରତ୍ୟେକ ବର୍ଷ ମହାନଦୀ ଶୁଖିଲା ଥାଏ, ବାଲିଚର। କିନ୍ତୁ ଯୋଉ କେନ୍ଦ୍ରୀୟ ଟ୍ରିବ୍ୟୁନାଲ ଟିମ୍ ତାଙ୍କର ଓଡ଼ିଶା ଗସ୍ତ କରିବାର ଅଛି, ସେ ବାଧ୍ୟ ହେଇକି ସେ ପାଣିଟା ଛାଡ଼ି ଦେଇଛନ୍ତି। ପାଣି ବଢି ଯାଇଛି। ଆଉ କ'ଣ ଇଏ ରାଜନୀତି ଚାଲିଛି ନା। ଆରେ, ଆମର ନବୀନ ବାବୁ ପାଣି ପାଇଁ ଗୁଡ଼ାଏ ସଂଘର୍ଷ କଲେ, ଚାଲିଲା, ଭୋଟ ଫୋଟ ସବୁ ଠିକ ଠାକ ହେଇଗଲା। ଅବିକା ସେଇ ଯୋଜନା ତାଙ୍କର ଚାଲିଛି। ପାଣି ତ ଶୁଖିଲା ଥିଲା, ପାଣି ଆସିଲା କୋଉଠୁ? ଆମେ ବା ବେଳେ ବେଳେ ପଶିକି ଯାଉ ସେପଟେ, ଗାଧାଉ ବାଲିରେ ଚାଲି ଚାଲିକା। ଏସବୁ ରାଜନୀତି ଖେଳ, ଆଉ କ'ଣ ଆମେ କହିବା?
ଶୁଣୁଥିଲେ ଯେ ରାଜନୀତିର ଖେଳ ଚାଲିଛି ଓଡ଼ିଶାରେ ଜଳ ବିବାଦକୁ ନେଇ, ମହାନଦୀର ଜଳ ବିବାଦକୁ ନେଇ। ଆଜି କେନ୍ଦ୍ରୀୟ ଟିମ୍ ବା ମହାନଦୀ ଟ୍ରିବୁନାଲ ଟିମ୍ ଗସ୍ତ କରିଛନ୍ତି ସମ୍ବଲପୁରର ହୀରାକୁଦ ଡ୍ୟାମ ଆଉ ପାୱାର ଚ୍ୟାନେଲ ଗସ୍ତ କରୁଛନ୍ତି। ଆଉ ଏହି ସମୟରେ ଆମେ ମୁଣ୍ଡଳୀଠାରେ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ରଖୁଛୁ ଯେ ପ୍ରତିବର୍ଷ ଆମେ ଦେଖି ଆସୁଥିଲୁ ମହାନଦୀ ଭିତରେ ଜଳ ମେ ମାସରେ ପ୍ରାୟ କମ ରହୁଥିଲା। ଆଉ ଆଜି ଦେଖନ୍ତୁ, ଆଉ ଥରେ ମୁଁ ସିଧାସଳଖ ଚିତ୍ର ଦେଖେଇବି, କ୍ୟାମେରାମ୍ୟାନକୁ କହିବି, ଦେଖନ୍ତୁ, କ୍ୟାମେରାମ୍ୟାନକୁ କହିବି ସିଧାସଳଖ ଚିତ୍ର ଦେଖେଇବେ। ମହାନଦୀରେ ଏମୁଣ୍ଡରୁ ସେମୁଣ୍ଡ ପର୍ଯ୍ୟନ୍ତ ପାଣି ରହିଛି। ଆମେ ଏପଟେ ଦେଖାଉଛୁ, ମୁଣ୍ଡଳୀ ପଟ ଦୃଶ୍ୟ ଦେଖାଉଛୁ। ଆଉ ଟିକେ ପରେ ଆମେ ଦେଖେଇବୁ ଅପର ପାର୍ଶ୍ୱର ଦୃଶ୍ୟ ଦେଖେଇବୁ ଯେ ଆପଣ ଦେଖିବେ ଆଜି ଏଇ ସମୟରେ ଜଳ ଏଠି 1 ମିଟର ଅଧିକା ଅଛି। ତେବେ ଜଳ କୋଉଠୁ ଆସିଲା ଆଉ କିଏ ତାକୁ ଖୋଲିଲା? ଆସନ୍ତୁ ଆମେ ଆଠଗଡ଼ର ଅପର ପାର୍ଶ୍ୱକୁ ଯିବା, ଦେଖିବା ସେପଟେ ମହାନଦୀର ଏଇ ଯୋଉ ମୁଣ୍ଡଳୀ ବ୍ୟାରେଜ ଅଛି, କେମିତି ଯାଉଛି ମହାନଦୀରେ ଜଳ। ଆଉ ଜଣେ ସ୍ଥାନୀୟ ବାସିନ୍ଦା ଆମ ନିକଟରେ ଏବେ ମାଛୁଆରୀ ଜଣେ ଆମ ନିକଟରେ ଉପସ୍ଥିତ ଅଛନ୍ତି ଯେ ପ୍ରତ୍ୟେକ ଦିନର ତାଙ୍କର କାମ ହେଲା ଏଠି ମହାନଦୀରେ ମାଛ ମାରିବା, ମାଛ ଧରିବା। ତେବେ ଆପଣ ଦେଖୁଥିଲେ ପ୍ରତ୍ୟେକ ଦିନ ଏଠି ମହାନଦୀରେ ଖାଲି ପଡୁଥିଲା, ବାଲିଚର ଥିଲା।
ଶୁଖିଲା।
ଆଚ୍ଛା, ଆଜି କଣ କହିବେ?
ଆଜି ବା ମୁଁ କହୁଛି, ପାଣି ଯୋଉ 15 ଦିନ ପୂର୍ବରୁ ଶୁଖିଲା ଥିଲା, ଏ ପାଣି ନ ଛାଡ଼େ ନା ପାଣି ଅଧିକା ନ ହୁଏ। ହେଲେ ଆମେ ତ 15 ଦିନ ତଳେ ଶୁଖିଲାରେ ମାଛ ମାରିବାକୁ ବହୁତ କଷ୍ଟ ହଉଥିଲା। ସେହେତୁ ଏବେ ମାଛ ବି ଧରା ପଡ଼ୁନାହାନ୍ତି, ପାଣି ଅଧିକା ହେଇଯାଇଛି।
ସେଠୁ ଯଦି ପାଣି କମିବ, ତାହେଲେ ମାଛ ଫାଛ ଧରାଯିବ ଆଉ।
ମତ୍ସ୍ୟଜୀବୀ ମାନେ କହୁଥିଲେ, ଗତ 15 ଦିନ ତଳେ ମହାନଦୀର ମୁଣ୍ଡଳୀ ଠାରେ ଖାଲି ରହିଥିଲା ପାଣି, ଆଉ 15 ଦିନ ପରେ ଆଜିର ଅବସ୍ଥା ଦେଖନ୍ତୁ। ଯୋଉ ସମୟରେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଓଡ଼ିଶା ଗସ୍ତ କରୁଛି, ଆଉ ଛତିଶଗଡ଼ ଗସ୍ତ କରିସାରି ଓଡ଼ିଶା ଆଜି ଗସ୍ତ କରୁଛି, ଆଉ ମହାନଦୀ ଡ୍ୟାମ୍ ବୁଲିକି ଦେଖିବେ, ବୁର୍ଲା ପାୱାର ଚ୍ୟାନେଲ ଦେଖିବେ, ଆଉ ସେଇ ସମୟରେ ଆମେ ସିଧାସଳଖ ଚିତ୍ର ଦେଖାଉଛୁ ଗ୍ରାଉଣ୍ଡ ଜିରୋରୁ ଯେ ମହାନଦୀର ମୁଣ୍ଡଳୀ ଠାରେ ଦେଖନ୍ତୁ, 1 ମିଟର ବନ୍ୟା ଜଳ ତ ନୁହଁ, 1 ମିଟର ମହାନଦୀର ଜଳ ବର୍ତ୍ତମାନ ଅଧିକ ରହିଛି ଆଜିର ଦିନରେ। ଗତ ବର୍ଷ ଏହି ସମୟରେ 1 ମିଟର ତଳେ ଥିଲା ମହାନଦୀ ଜଳ। ଆଉ ସିଧାସଳଖ ଚିତ୍ର ବୟାନ କରୁଛି। ତେବେ ଜଳ ଆସିଲା କୋଉଠୁ, ଏହା ଏକ ମସ୍ତ ବଡ଼ ପ୍ରସଙ୍ଗ ହୋଇ ଛିଡ଼ା ହେଇଛି ଯେ ଏଇ ଯୋଉ ଜଳ, ମହାନଦୀର ଯୋଉ ଜଳ ରହିଛି, ସେ ଜଳ କୋଉଠୁ ଆସିଲା? ଏବେ ଆପଣମାନେ ଭାବୁଥିବେ ଯେ ଜଳ ଆସିଲା କୋଉଠୁ, ଯେ ସବୁ ସମୟ ଦିନ ପ୍ରାୟ ଏଇ ମେ ମାସରେ ବା ଜୁନ ମାସରେ ମହାନଦୀର ମୁଣ୍ଡଳୀ ଠାରେ ଏ ଜଳ ପ୍ରାୟ 1 ମିଟରରୁ 2 ମିଟର ପର୍ଯ୍ୟନ୍ତ କମ୍ ଥାଏ। ଆଉ ଯେତେ ଦେଖୁଛନ୍ତି, ବିସ୍ତୀର୍ଣ୍ଣ ଦେଖାଉଛି ମୁଁ ଆପଣଙ୍କୁ, ଚିତ୍ର ଭିଜୁଆଲ ଦେଖାଉଛି। ଡାହାଣ ପଟେ ଦେଖନ୍ତୁ, ସମ୍ପୂର୍ଣ୍ଣ ଏ ଆଠଗଡ଼ ପଟୁ ମୁଣ୍ଡଳୀ ପର୍ଯ୍ୟନ୍ତ ମହାନଦୀ ଭିତରେ ସମ୍ପୂର୍ଣ୍ଣ ଜଳ ବର୍ତ୍ତମାନ ଭରି ରହିଛି। ଇଏ ଗୋଟିଏ ପାର୍ଶ୍ୱର ଚିତ୍ର ଦେଖିଲେ। ଆସନ୍ତୁ ଆମେ ଅପର ପାର୍ଶ୍ୱକୁ ଯିବା। ମହାନଦୀର ମୁଣ୍ଡଳୀ ଠାରେ ଆମେ ତୃତୀୟ ସଟ୍ ଦେଖାଉଛୁ। ଏ ଭିଜୁଆଲ ବୟାନ କରୁଛି ମୁଣ୍ଡଳୀ ଠାରେ ଆଠଗଡ଼ ପଟୁ ମୁଣ୍ଡଳୀ ପଟ ପର୍ଯ୍ୟନ୍ତ। ଦେଖନ୍ତୁ, ମହାନଦୀର ଏକୂଳରୁ ସେକୂଳ ପର୍ଯ୍ୟନ୍ତ କୋଉଠି ବି ଆପଣ ଦେଖିବେ ବାଲିଚର ନାହିଁ। ଆଉ ଏଇ ମେ ମାସ ଖରା ସମୟରେ ପ୍ରାୟ ଆପଣ ଦେଖିବାକୁ ପାଉଥିଲେ, ମହାନଦୀରେ ଯୋଉ ମଝି ସ୍ଥଳ ଅଛି, ମଝିରେ କୌଣସି ଜାଗାରେ ପାଣି ନଥିଲା, ସବୁ ଜାଗାରେ ବାଲିଚର ହୋଇଥିଲା। ଆଉ ଆଜି ଯେତେବେଳେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ଗସ୍ତ କରୁଛନ୍ତି ଓଡ଼ିଶା, ମହାନଦୀ ବନ୍ଧ ଦେଖିବେ, ବୁର୍ଲା ପାୱାର ଚ୍ୟାନେଲ ଦେଖିବେ, ଆଉ ସେହି ସମୟରେ ଆପଣ ଦେଖିବାକୁ ପାଉଛନ୍ତି ତଳମୁଣ୍ଡର ମୁଣ୍ଡଳୀର ଚିତ୍ର। ଆମେ ଏଇଠି ଗୋଟିଏ କଥା ବୟାନ କରିବୁ ଯେ ଯଦି ଆପଣମାନେ ଯୋଉ ଟିମ୍ ଆସିଛନ୍ତି, ଓଡ଼ିଶା ଆସିଛନ୍ତି, ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଆମେ ସିଧାସଳଖ ଉଦୟ ଲାବଣ୍ୟରେ କେବଳ ଏଇ ଗ୍ରାଉଣ୍ଡ ଜିରୋରୁ ତଥ୍ୟ ରଖୁଛୁ ଯେ ସେମାନଙ୍କ ନିକଟରେ, ଯେ ମହାନଦୀ ଟ୍ରିବ୍ୟୁନାଲ ଟିମ୍ ନିକଟରେ ଉଦୟ ଲାବଣ୍ୟର ଏ ସ୍ୱରକୁ ରାଜ୍ୟ ସରକାର ତାଙ୍କ ନିକଟରେ ପହଞ୍ଚାଇବା ପାଇଁ ଉଦୟ ଲାବଣ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛି। ଯେତେବେଳେ ମହାନଦୀରେ ମେ ମାସରେ ମହାନଦୀ ଖାଲି ପଡ଼େ, ସେ ସମୟରେ ମହାନଦୀରେ ଆଜି ସମ୍ପୂର୍ଣ୍ଣ ଜଳ ଭର୍ତ୍ତି ହୋଇ ରହିଛି। ଯେତେବେଳେ ଉପର ମୁଣ୍ଡରେ ଗତ ମାସରେ କଲମା ବ୍ୟାରେଜ, ଯୋଉ 36ଟା ବ୍ୟାରେଜ ଛତିଶଗଡ଼ ସରକାର ଖୋଲି ଦେଇଥିଲେ, ଆଉ ସେଇ ଜଳ ଆସିଥିଲା ମହାନଦୀ ହୀରାକୁଦ ଜଳବନ୍ଧ ଭିତରକୁ। ଆଉ ହୀରାକୁଦ ଜଳବନ୍ଧ ଯେତେବେଳେ ସେ ତାର ପାଣି ସମ୍ପୂର୍ଣ୍ଣ ଛାଡ଼ି ଦେଇଛି, ଆଜି ମୁଣ୍ଡଳୀର ସ୍ଥିତି ଆପଣମାନଙ୍କ ସିଧାସଳଖ ଦେଖିପାରୁଥିବେ ଯେ ମୁଣ୍ଡଳୀର ସ୍ଥିତି ବର୍ତ୍ତମାନ ଏଭଳି ଅଛି ଯେ ଏକୂଳରୁ ସେକୂଳ ପର୍ଯ୍ୟନ୍ତ ମହାନଦୀର ଜଳ ପ୍ରବାହିତ ହେଉଛି। ଆମେ ପୁନର୍ବାର ଆଉ ଥରେ ଉଦୟ ଲାବଣ୍ୟ ଜରିଆରେ ରାଜ୍ୟ ସରକାରଙ୍କୁ ଅବଗତ କରୁଛୁ। କେବଳ ଗ୍ରାଉଣ୍ଡ ଜିରୋରୁ ଦେଖାଉଛୁ ଆମେ ଉଦୟ ଲାବଣ୍ୟ ଜରିଆରେ ରାଜ୍ୟ ସରକାରଙ୍କୁ। ରାଜ୍ୟ ସରକାର ଆମର ଏଇ ଯୋଉ ସ୍ୱର ରହିଛି, ଉଦୟ ଲାବଣ୍ୟର ସ୍ୱର, ମହାନଦୀ ଟ୍ରିବ୍ୟୁନାଲ, ମହାନଦୀ ଜଳ ପ୍ରସଙ୍ଗ ନେଇ କାହିଁକି ଓଡ଼ିଶାରେ ଦ୍ୱିତୀୟ ନଦୀବନ୍ଧ ହେବ ନାହିଁ, ଏଇ ମହାନଦୀର ଜଳକୁ ନେଇ ରାଜ୍ୟ ସରକାର ସହଯୋଗ କରୁଛନ୍ତି କେନ୍ଦ୍ରୀୟ ଟ୍ରିବ୍ୟୁନାଲକୁ, ମହାନଦୀ ଟ୍ରିବ୍ୟୁନାଲକୁ। ଆଜି ଗସ୍ତ କରୁଛନ୍ତି ସମ୍ବଲପୁର ଆଉ ମହାନଦୀ ଯୋଉ ଡ୍ୟାମ ଦର୍ଶନ ଇଏ କରୁଛନ୍ତି, ଆଉ ଯୋଉ ବୁର୍ଲା ପାୱାର ଚ୍ୟାନେଲ ମଧ୍ୟ ଗସ୍ତ କରିବେ। ଆଉ ଏହି ସମୟରେ ଉଦୟ ଲାବଣ୍ୟର ଏହି ସ୍ୱରକୁ ରାଜ୍ୟ ସରକାର ମହାନଦୀ ଟ୍ରିବ୍ୟୁନାଲ ନିକଟରେ ପହଞ୍ଚାଇବା ପାଇଁ ଆମେ ପୁନର୍ବାର ଉଦୟ ଲାବଣ୍ୟ ରାଜ୍ୟ ସରକାରଙ୍କ ନିକଟରେ ଦାବି କରୁଛୁ। ଆଠଗଡ଼ ମୁଣ୍ଡଳୀ ନିକଟରୁ କ୍ୟାମେରାମ୍ୟାନ ବାପି ବେହେରା ସହିତ ଲଲାଟେନ୍ଦୁ ସେନାପତି, ଉଦୟ ଲାବଣ୍ୟ.com।